ଅଙ୍ଗନୱାଡି କର୍ମୀ 15 ଦଫା ଦାବି ପୂରଣ ନହେଲେ 19 ଡିସେମ୍ବରଠାରେ ରାଜଧାନୀରେ ଅନିର୍ଦ୍ଦିଷ୍ଟକାଳ ପାଇଁ ଗଣଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଚାଲନ୍ତୁ ପୁରା ଖବର ଜାଣିବା। ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube channel. ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କଲେ ଯାହାଫଳରେ ନୂଆ ନୂଆ ଭିଡ଼ିଓ ପାଇପାରିବେ। ଅଙ୍ଗନୱାଡି କର୍ମଚାରୀ ଶୁକ୍ରବାର ମଧ୍ୟାହ୍ନରେ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଅଙ୍ଗନୱାଡି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚାରେ ଘଟକ ନିଖିଳ ଓଡ଼ିଶା ଅଙ୍ଗନୱାଡି କର୍ମୀ ସଂଘ, ପଶ୍ଚିମ ଓଡ଼ିଶା ଅଙ୍ଗନୱାଡି କର୍ମୀ ଓ ସହାୟିକା ସଂଘ ଏବଂ All Odisha Anganwadi Workers and Helper Association କର୍ମକର୍ତ୍ତାଙ୍କୁ ଲୋକସଭା ସଦନକୁ ଡକାଇ ଦୀର୍ଘ ଆଲୋଚନା କରାଯାଇଥିଲା। ସରକାରଙ୍କ ପକ୍ଷରୁ ବିଭାଗୀୟ ନିର୍ଦ୍ଦେଶକ ମନୀଷା ବାନାର୍ଜୀ, ଶାସନ ସଚିବ ଜ୍ୟୋତିରଞ୍ଜନ ନାୟକ, ଅନ୍ୟାନ୍ୟ ଅଧିକାରୀ, ସଂଯୁକ୍ତ ମୋର୍ଚ୍ଚା ପକ୍ଷରୁ ନିଖିଳ ଓଡ଼ିଶା ଅଙ୍ଗନୱାଡି କର୍ମୀ ସଂଘର ସାଧାରଣ ସମ୍ପାଦକ ହରପ୍ରିୟା ସ୍ୱାଇଁ, ଉପସାଧାରଣ ସମ୍ପାଦକ ବିଷ୍ଣୁପ୍ରିୟା ଜେନା, ପ୍ରତିଭା ପାଣି ମହାଖୁଣ୍ଟିଆ, ଲକ୍ଷ୍ମୀପ୍ରିୟା ମହାପାତ୍ର, ସୁକାନ୍ତି ପରିଡ଼ା, ପଶ୍ଚିମ ଓଡ଼ିଶା ଅଙ୍ଗନୱାଡି କର୍ମୀ ସହାୟିକା ସଂଘର ପ୍ରଭାସିନୀ ପାଢ଼ୀ ପ୍ରମୁଖ ଉପସ୍ଥିତ ହୋଇ ଦାବିପତ୍ର ଆଲୋଚନା କରିଥିଲେ। ଅନଲାଇନ୍ ଭିଡ଼ିଓ ମାଧ୍ୟମରେ କେନ୍ଦ୍ରୀୟ ଫଟୋ କ୍ୟାପଚର ସହିତ ଅପଲୋଡ଼ ସମସ୍ୟା ହୋଇଥିବାରୁ ସ୍କିପ୍ ଅପସନକୁ ବ୍ୟବହାର କରାଯାଇପାରିବ। ବ୍ୟବହାର ହୋଇଥିବା ଏହି କମ୍ପାନୀ ନିମ୍ନମାନର ମୋବାଇଲ ପରିବର୍ତ୍ତେ ଖୁବ୍ ଶୀଘ୍ର ଉନ୍ନତ ଗୁଣମାନର ମୋବାଇଲ କିଣିବା ପାଇଁ ଅଙ୍ଗନୱାଡି କର୍ମୀଙ୍କ ଆକାଉଣ୍ଟକୁ ଟଙ୍କା ପ୍ରଦାନ ସମ୍ପର୍କରେ ବିଚାରାଧୀନ ଅଛି, ମାତ୍ର ଏହା କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପ୍ରତିଶ୍ରୁତି ଦେଇଥିଲେ। ଅଙ୍ଗନୱାଡି କର୍ମୀ ସହାୟିକାମାନଙ୍କୁ ଭାରତୀୟ ଶ୍ରମ ସମ୍ମିଳନୀରେ ସୁପାରିଶ ଭିତ୍ତିରେ ୱାର୍କର ମାନ୍ୟତା ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାର ଅନୁରୋଧ କରିବେ ବୋଲି ସୂଚନା ଦେଇଥିଲେ। ମୋଟାମୋଟି ଭାବେ ଆଲୋଚନା ସକାରାତ୍ମକ ହୋଇଥିବାରୁ 19 ଡିସେମ୍ବରଠାରେ ହେବାକୁ ଥିବା ଅନିର୍ଦ୍ଦିଷ୍ଟକାଳ ଗଣଧାରଣାକୁ ସ୍ଥଗିତ ରଖିବା ପାଇଁ ଅଙ୍ଗନୱାଡି କର୍ମୀଙ୍କ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ପକ୍ଷରୁ ସୂଚନା ଦିଆଯାଇଛି। ଆଶା କରିବି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦେବେ।